ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ସୁରୁଖୁରୁରେ ଚଳାଇବାକୁ ସରକାରଙ୍କ ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟ ଦିବସ। ପରମାଣୁ ବିଲ୍ ସହ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ଆଜିଠୁ ଟିକେଟ୍ ବିକ୍ରି। ମୋଟ 42,000 ଟିକେଟ୍ ମଧ୍ୟରୁ ଆଜି ଅନଲାଇନରେ ବିକ୍ରି ହେବ 2000 ଟିକେଟ୍। ସେପଟେ ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ମରାମତି କାମ। ପ୍ରଥମ ଥର ପାଇଁ ହେବ digital multiplex light sound concert. December 9ରେ match. Sejal ସିନା ଛାଡ଼ି ଆସିଗଲେ, କିନ୍ତୁ ତାଙ୍କୁ ଭୁଲି ପାରୁନାହାନ୍ତି ମା। ସାମ୍ନାକୁ ଆସିଲା ଆମେରିକାରେ ଥିବା ଓଡ଼ିଆ ଝିଅ ସେଜଲକୁ ତାଙ୍କ ମା ଦେଇଥିବା ଚିଠି। ମାଙ୍କ ନାଁକୁ ଖରାପ କରିଥିବା ନେଇ ଚିଠିରେ ଉଲ୍ଲେଖ। ଲେଖିଲେ, ସେଜଲକୁ ଯିବାର ଦେଖି ହୃଦୟ କଷ୍ଟରେ ଫାଟି ପଡୁଛି। ବିଳମ୍ବରେ ଆସିଲା, ଶୀଘ୍ର ପଳାଇଲା ଶୀତ। ଗଲା କିଛିଦିନ ଧରି ଶୀତରେ ଥରୁଥିବା ରାଜ୍ୟରେ ହଠାତ୍ ଉଭାନ ହୋଇଛି ଜାଡ଼। 10 ଡିଗ୍ରୀ ତଳେ ନାହିଁ କୌଣସି ବି ସହରର ତାପମାତ୍ରା। ସେପଟେ ରାଜ୍ୟର କିଛି ସ୍ଥାନରେ ଆଜି ସକାଳେ ଦେଖିବାକୁ ମିଳିଛି ହାଲକା ବର୍ଷା। ସାନ ଭଉଣୀକୁ ଦୁଷ୍କର୍ମ ପରେ ବଡ଼ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରୁ ଆସିଲା ସଙ୍ଗୀନ ଘଟଣା। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନ ଏବଂ ଅନ୍ୟ ଜଣେ ନାବାଳକଙ୍କୁ ଗିରଫ କଲା ପୋଲିସ। ଆଜି ବିଶ୍ୱବ୍ୟାପୀ ପାଳନ ହେଉଛି ଏଡ୍ସ ଦିବସ। ନିୟନ୍ତ୍ରଣ ଓ ନିରାକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ଏଥରର theme "Overcoming Disruption and Transforming the AIDS Response"। ସଚେତନତା ପାଇଁ 1988 ଡିସେମ୍ବର 1ରୁ ପାଳନ କରାଯାଉଛି ଏହି ଦିବସ। ଆଜିଠାରୁ ଆରମ୍ଭ ହେଉଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ। 36ତମ କୋଣାର୍କ ଉତ୍ସବ ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟନ ହେବ। 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ସାମିଲ ହେବେ ଖ୍ୟାତିସମ୍ପନ୍ନ କଳାକାର। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସିବ ମୁକ୍ତାକାଶ ମଞ୍ଚ।